ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସମୟରେ ବିଶ୍ୱ ମହାମାରୀ କରୋନା ପାଇଁ ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ଅସୁବିଧା ଅନେକ ବଢ଼ିଯାଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ଅସୁବିଧାକୁ ଟିକିଏ ହାଲକା କରିବା ପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଲସାଗୁ ନ ନେଇ ଏକାଧିକ ଭଗ୍ନାଂଶକୁ କିପରି ବଡ଼ରୁ ସାନ ଓ ସାନରୁ ବଡ଼ ନିର୍ଣ୍ଣୟ କରିବାର ସହଜ ପ୍ରଣାଳୀ, ଯେଉଁ ପ୍ରଣାଳୀ ଶିଖିବା ଦ୍ୱାରା ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ଏକ୍ଜାମ୍ ଏବଂ ବୃତ୍ତି ପରୀକ୍ଷାରେ ଆସୁଥିବା ଭଗ୍ନାଂଶର ପ୍ରଶ୍ନଗୁଡ଼ିକୁ ସହଜରେ ସମାଧାନ କରିପାରିବେ। ତେବେ ଉପରେ ଦୁଇଟି ପ୍ରଶ୍ନର ସମାଧାନ ହୋଇଯାଇଛି, ଯାହାର ଭିଡ଼ିଓଟି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ଯଦି ତାକୁ ଦେଖିନାହାନ୍ତି, ତେବେ ଏବେ ଯାଇ ଦେଖିନିଅନ୍ତୁ। ତେବେ ଆଜିର ଟପିକ୍ରେ ମୁଁ ଏକାଧିକ ଭଗ୍ନାଂଶ ମଧ୍ୟରେ ଲସାଗୁ ନ ନେଇ କିପରି ବଡ଼ରୁ ସାନ ଓ ସାନରୁ ବଡ଼ ନିର୍ଣ୍ଣୟ କରିବା, ତା'ର ସହଜ ଉପାୟ ଆଲୋଚନା କରିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ ଓ ଗୋଟିଏ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଆଉ ତିନୋଟି ପ୍ରଶ୍ନ ଦେଖ ନା।
ଏଠି ଆମେ
3/4, 5/6, 7/8କୁ ବଡ଼ରୁ ସାନ କ୍ରମେ ଏବଂ 3/5, 5/7, 11/13, 7/9କୁ ସାନରୁ ବଡ଼ କ୍ରମେ, 1/3, 3/4, 2/7 ଓ 5/11କୁ ବଡ଼ରୁ ସାନ କ୍ରମେ ଲେଖିବା, ସମାଧାନ କରିବା।
ଏବେ 3 ନମ୍ବର
ତେବେ ନା 3/4, 5/6, 7/8। ଏଠି କ'ଣ କରିବା ନା ଏଠି ଆଉ ଏ ହରକୁ ତା ଲବ ବା ଏ ହରକୁ ସେ ତା ପରବର୍ତ୍ତୀ ଲବରେ ଗୁଣିବା ନାହିଁ। ଏଠି ଆମେ ଦେଖିବା ଲବ ଓ ହର ଭିତରେ ଡିଫରେନ୍ସ କେତେ, ଅର୍ଥାତ୍ ପାର୍ଥକ୍ୟ କେତେ। 3/4 ଭିତରେ ପାର୍ଥକ୍ୟ କେତେ ନା 1। 5/6 ଭିତରେ ପାର୍ଥକ୍ୟ କେତେ ନା 1। 7/8 ପାର୍ଥକ୍ୟ କେତେ ନା 1। ଦେଖ, ଏଠି ତିନୋଟି ଯାକ ଭଗ୍ନାଂଶର ଲବ ଓ ହର ମଧ୍ୟରେ ପାର୍ଥକ୍ୟ ହେଉଛି 1, ତାମାନେ ପାର୍ଥକ୍ୟ ସବୁ ସମାନ ଅଛି। ତେବେ ଯଦି ପାର୍ଥକ୍ୟ ସମାନ ଥିବ, ତାହେଲେ ଯାହାର ଲବ ବଡ଼ ସେଇ ସଂଖ୍ୟାଟି ହେଲା ବଡ଼। ତେବେ ମୁଁ ଏଇଟା କିଛି ବଡ଼ରୁ ସାନ କ୍ରମେ ସଜାଇବା, ତାହେଲେ ସବୁଠୁ ବଡ଼ ହେଲା କିଏ ନା 7/8। ତାପରେ କିଏ ଆସିବ ନା 5/6, ତାପରେ 3/4। ସେଭଳି 4 ନମ୍ବରଟିକୁ ସମାଧାନ କରିବା। 3/5, 5/7, 11/13, 7/9। ଦେଖ, ଏଠି ଚାରୋଟି ଭଗ୍ନାଂଶ ଦେଇଛି, ଏହାକୁ ସାନରୁ ବଡ଼ କ୍ରମେ ସଜେଇବା। ସେମିତି ଦେଖିବା ଲବ ହର ଭିତରେ ପାର୍ଥକ୍ୟ କେତେ ନା 3 ଆଉ 5 ଭିତରେ ପାର୍ଥକ୍ୟ ହେଲା 2, 5 7 ମଧ୍ୟରେ ପାର୍ଥକ୍ୟ ମଧ୍ୟ 2, 11 13 ମଧ୍ୟରେ ପାର୍ଥକ୍ୟ 2, 7 9 ମଧ୍ୟରେ ପାର୍ଥକ୍ୟ ହେଲା କେତେ? 2। ଦେଖ, ତାମାନେ ପ୍ରତ୍ୟେକ ଭଗ୍ନାଂଶର ଲବ ହର ମଧ୍ୟରେ ପାର୍ଥକ୍ୟ ସମାନ ଅଛି। ପ୍ରତ୍ୟେକ ଭଗ୍ନାଂଶ ମଧ୍ୟରେ ଲବ ହର ମଧ୍ୟରେ ପାର୍ଥକ୍ୟ ହେଲା 2 2। ତେବେ ଯଦି ପାର୍ଥକ୍ୟ ସମାନ ହେଲା, ତାହେଲେ ଯାହାର ଲବ ବଡ଼ ସେଇଟା ହେଲା ବଡ଼। କିନ୍ତୁ ମୁଁ 4 ନମ୍ବରଟି କହିଛି ସାନରୁ ବଡ଼ କ୍ରମେ ସଜାଇବା, ତାମାନେ ଯାହାର ଲବ ସାନ ସେଇଟା ହେଲା ସବୁଠୁ ସାନ। ତାହେଲେ କାହାର ଲବ ସାନ ନା 3/5। ତାପରେ 3/5 ପରେ କିଏ ଆସିବ ନା 5/7, ତାପରେ 7/9, ତାପରେ 11/13। ଏବେ ଆସ ଆମେ 5 ନମ୍ବରଟିକୁ ସମାଧାନ କରିବା। ଦେଖ ନା 1/3, 3/4, 2/7, 5/11। ତେବେ ଏଠି ମଧ୍ୟ ସେଇଭଳି ଲବ ହର ମଧ୍ୟରେ ପାର୍ଥକ୍ୟ ବାହାର କରିବା। ଦେଖ, 1/3 ମଧ୍ୟରେ ପାର୍ଥକ୍ୟ ହେଲା କେତେ ନା 2, 3/4 ମଧ୍ୟରେ ପାର୍ଥକ୍ୟ ହେଲା କେତେ ନା 1, 2/7 ମଧ୍ୟରେ ପାର୍ଥକ୍ୟ ହେଲା କେତେ ନା 5, 5/11 ମଧ୍ୟରେ ପାର୍ଥକ୍ୟ ହେଲା କେତେ? 6। ତେବେ ଏଠି ଦେଖ, ଏଠି ପାର୍ଥକ୍ୟ ସମାନ ନାହିଁ। ଏ ଦୁଇଟି ଯାକ ଗଣିତରେ କ'ଣ ଭଗ୍ନାଂଶରେ ନା ପାର୍ଥକ୍ୟ ସମାନ ଥିଲା। ତେଣୁ ସମାନ ଥିଲା, ପାର୍ଥକ୍ୟ ସମାନ ଥିଲାବେଳେ ଯାହାର ଲବ ବଡ଼ ସେଇଟା ବଡ଼। କିନ୍ତୁ ଏଠି ଆମେ ବଡ଼ରୁ ସାନ କ୍ରମେ ସଜାଇବା କେମିତି? ତାହେଲେ ଦେଖ, ଏଠି ସବୁଠୁ କମ୍ ପାର୍ଥକ୍ୟ କାହାର ଅଛି, କାହା ଭିତରେ? ନା ସବୁଠୁ କମ୍ ପାର୍ଥକ୍ୟ ଅଛି 3/4 ମଧ୍ୟରେ। ତାମାନେ ଏଇଟା ହେଲା ସବୁଠୁ ବଡ଼, 3/4। ତାପରେ ରହିଲା କିଏ ନା ତାପରେ ହେଲା 2। ଦେଖ, 2 କି କ'ଣ କରିବା ନା ଏଇ ଦୁଇଟା ଭିତରେ ତୁଳନା କରିବା। ନା 1/3 ମଧ୍ୟରେ ପାର୍ଥକ୍ୟ ହେଲା 2। ତେବେ ଏଇଟାକୁ ପ୍ରଥମେ 2 5 ସହିତ ତୁଳନା କରିବା। ନା 3 ଦୁଗୁଣେ 6, 7 କେ 7, ତାମାନେ ଏଇଟା ବଡ଼ ହୋଇଯାଉଛି, ସରି, 1/3ଟା ବଡ଼ ହେଉଛି। ତେବେ ଯଦି ଏହା ସହିତ ତୁଳନା କରିବା, ଏଇଟା 11 କେ 11, 3 ପଞ୍ଚା 15, ତାମାନେ ବଡ଼ ହେଉଛି କିଏ ନା 5/11। ଦେଖ, ତାପରେ ଆସିବ କିଏ ନା 1/3। କାହିଁକି ନା ଯେହେତୁ 3 କି 2/7ର ଲବରେ ଗୁଣିଲେ 3 ଦୁଗୁଣେ 6, ଆର ଲବ ହେଉଛି 6, ଏ 7କୁ 1ରେ ଗୁଣିଲେ 7, ୟା ଲବ ହେଉଛି 7। ତେବେ ତାପରେ ବଡ଼ ଆସିବ କିଏ ନା 1/3। ଶେଷରେ ରହିଲା କିଏ ନା 2/7। ତେବେ ଯଦି ଏଇଭଳି ଏକାଧିକ ଭଗ୍ନାଂଶ ଦେଇଥାଏ, ତାହେଲେ ଆମେ କ'ଣ କରିବା ନା ତା'ର ଲସାଗୁ ନ ନେଇ ଲବ ଓ ହର ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରି ଆମେ ଭଗ୍ନାଂଶକୁ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମେ ସଜାଇ ଲେଖିପାରିବା। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼ ହେବ, ସେତେବେଳେ ନୋଟିଫିକେସନ୍